ଏକଥା କହିଛନ୍ତି ନବଗଠିତ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀ ଭଜନ ସଂଘର ଉଦ୍ଘାଟନୀ ଉତ୍ସବରେ ମଞ୍ଚ ଜ୍ୟୋତି ତଥା ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ। ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକାରଟିଏ କିଭଳି ସମାଜ ସଂସ୍କାର ପ୍ରୟାସୀ ଜୀବନ ବଞ୍ଚୁଥାଏ, ସେ ସମ୍ପର୍କରେ ସବିସ୍ତୃତ ବର୍ଣ୍ଣନା କରିଥିଲେ। ସୁନାପୁର ବଡ଼ଦାଣ୍ଡରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଭଜନ ସଂଘର ସଭାପତି ବରିଷ୍ଠ ସଙ୍ଗୀତଜ୍ଞ ଘନଶ୍ୟାମ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ଗ୍ରାମ୍ୟ ଅଧିକାରୀ ପଦ୍ମନାଭ ବେହେରା, ସରପଞ୍ଚ ମଞ୍ଜୁଳା ବେହେରା, ସମିତି ସଭ୍ୟ ଯଶୋଦା ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ଗ୍ରାମ୍ୟ ବରିଷ୍ଠ ତଥା ପ୍ରତିଭାଦୀପ୍ତ ଯୁବ କଳାକାରମାନଙ୍କୁ ମଞ୍ଚଜ୍ୟୋତି ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଭଜନ ସଂଘ ପକ୍ଷରୁ ସର୍ବଶ୍ରୀ ଘନଶ୍ୟାମ ବେହେରା, ହିମାଂଶୁ ଶେଖର ବେହେରା, ଶଶାଙ୍କ ଶେଖର ବେହେରା, ନୀଳମାଧବ ବେହେରା, ମୋହନ ବେହେରା ପ୍ରଭୃତି ଭଜନ ପରିବେଷଣ ମାଧ୍ୟମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଜିବାକ୍ଷମ କରିଥିଲେ। ସଂଘ ସମ୍ପାଦକ ପ୍ରଶାନ୍ତ ବେହେରା ଟୁନା ସ୍ୱାଗତ ଭାଷଣ ଏବଂ ଭଜନ ସଂଯୋଜନା କାର୍ଯ୍ୟ ସମ୍ପାଦନ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା ଶେଷରେ ବିଜୟ କୁମାର ବେହେରା ଓ ସୁଧାଂଶୁ ଶେଖର ବେହେରା ସହଯୋଗ କରିବା ବେଳେ ପରିଶେଷରେ ହିମାଂଶୁ ଶେଖର ବେହେରା ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଶରତ ନନ୍ଦଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।